ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆସିଛି ଆମ ବଗିଚାକୁ। ବହୁତ ସାରା ଜିନିଷ ହେଇଛି ବଗିଚାରେ, କ'ଣ କ'ଣ ସବୁ ତୋଳିବା ଆପଣମାନେ ନିଶ୍ଚିତ ରୂପରେ ଦେଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ କ'ଣ କେଉଁ ଭେଜିଟେବୁଲଟା ବେଶୀ ପସନ୍ଦ ସେଇଟା ନିଶ୍ଚିତ ରୂପରେ କହିବେ। ଚାଲ ଭେଣ୍ଡିଟା ତୋଳିଦେବା। ଏ ଭେଣ୍ଡିଟା ତୋଳିଦେବା, ଭେଣ୍ଡି ଟିକେ ତୋଳିଦେବା। ଏଇଠି ଦେଖନ୍ତୁ, ଆହୁରି ଗୋଟେ ଭେଣ୍ଡି ହେଇଛି ଏଠି। ଭେଣ୍ଡି ଟିକେ ତୋଳିଦେବା। ଆଉ କ'ଣ କ'ଣ ସବୁ ତୋଳିବା ଟିକେ ଦେଖିଦିଅନ୍ତୁ। ଭେଣ୍ଡି ଗଛରେ ତ ବହୁତ ସାରା ଭେଣ୍ଡି ହେଇଛି। କେତେ ସାରା ଭେଣ୍ଡି ହେଇଛି। ବହୁତ ଦିନ ହେଲା ଭେଣ୍ଡି ତୋଳା ହେଇନି ତ ସେଥିପାଇଁ ଭେଣ୍ଡି ବହୁତ ହେଇଯାଇଛି। ଆଉ ଆଜି କ'ଣ ଟିକେ କରିବା ଭେଣ୍ଡିରେ। ଆଉ ଏଇ ଭେଣ୍ଡି ଗଛର ଭେଣ୍ଡି ଗୁଡ଼ା ତ ସବୁ ଛୋଟରୁ ହିଁ ଟିକେ ବଡ଼ ହେଉଛି, ତାପରେ ତ ବୁଢ଼ା ହେଇଯାଉଛି। ସେଥିପାଇଁ ଟିକେ ଛୋଟ ସାଇଜ୍ର ଭେଣ୍ଡି ହେଇଥିଲା ବେଳୁ ଏକା ମୁଁ ତୋଳିଦିଏ। କାହିଁକି ଭେଣ୍ଡି ଗଛ ତ ଲଗେଇଛି ଏତେ କଷ୍ଟରେ, ଆଉ ସେଇଟା ବୁଢ଼ା ହେଇକି ନଷ୍ଟ ତ ଗୋଟେ ଥର ହେଇଥିଲା, ମୁଁ ଆଉ ନଷ୍ଟ କରିବାକୁ ଚାହୁଁନି। ତାପରେ ଚାଲନ୍ତୁ ଆଉ ଗୋଟେ ଗଛ ମୂଳକୁ, ଆଉ କ'ଣ ଟିକେ ତୋଳିଦେବା। ଦେଖନ୍ତୁ କେତେ ସାରା ଭେଣ୍ଡି ହେଇଛି ଆମ ଗଛରେ। ଏବେ ଚାଲନ୍ତୁ ମରିଚ ଗଛ ମୂଳକୁ, ମରିଚ ଗଛରୁ ଟିକେ ମରିଚ ତୋଳିଦେବା। ବୋଉଙ୍କୁ ଇଚ୍ଛା ହେଉଛି ତ ଆଜି ଟିକେ ବାଇଗଣ ଲୁଣ ପାଣି ହେଇଥାନ୍ତା କି। ମୁଁ କହିଲି ହଁ ହଉ, ବାଇଗଣ ଲୁଣ ପାଣି କରିବା। ତ ବୋଉ କହିଲେ କ'ଣ କରିବୁ, ବାଇଗଣ ଲୁଣ ପାଣି ହେଲେ କ'ଣ ହେବ, ମରିଚ ତ ନାହିଁ। ବୋଉଙ୍କର ମନେ ନାହିଁ ବଗିଚାରେ ମରିଚ ଅଛି। କ'ଣ କରିବା କୁହ? ମୁଁ ଏ ବଗିଚା ଥାଉ ଥାଉ ମରିଚ ନାହିଁ କ'ଣ କହୁଛ ବୋଉ? ତ ମୁଁ ସେଥିପାଇଁ ବୋଉଙ୍କ ପାଇଁ ଟିକେ ମରିଚ ନେଇଯାଉଛି। ଚାଲ, ଏତିକି ମରିଚ ତ ହେଇଯିବ ଆମକୁ ଆଜି ପାଇଁ। ଚାଲନ୍ତୁ ଏବେ ଯିବା ଗୋଟେ ନୂଆ ଗଛର ନୂଆ ଫଳ ଦେଖାଇବା ପାଇଁ ତୁମକୁ ଚାଲିଛି। ମୋର ବିନ୍ସ ଗଛରେ ବିନ୍ସ ହେଇଯାଇଛି, ତ ବିନ୍ସ ରେଡ଼ି ହେଇଯାଇଛି ବୋଲି ମୁଁ ବହୁତ ଖୁସି ଅଛି। ମୋ ବିନ୍ସ ଗଛରେ ବିନ୍ସ ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ବିନ୍ସ ହେଇଛି ଏଠି ଦେଖନ୍ତୁ। ତ ଆଜି ବିନ୍ସ ଟିକେ ତୋଳିଦେବା। ମୋ ମନ ଆଜି ବେଶୀ ଖୁସି ଅଛି, ମୋ ବିନ୍ସ ଗଛରେ ବିନ୍ସ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ବିନ୍ସ ହେଇଛି। ଏ ବିନ୍ସଟାକୁ ବି ତୋଳିଦେବା, ଏଇ ବିନ୍ସଟାକୁ ତୋଳିଦେବା। ହଁ, ଏଠି ଆଉ ଗୋଟେ ବିନ୍ସ ହେଇଛି, ଏ ବିନ୍ସଟାକୁ ବି ତୋଳିଦେବା। ହଁ ରେ ବାପରେ, ଏବେ ତ ଜାଣିଛନ୍ତି ବିନ୍ସ କେଜି କେତେ ଅଛି? ବାପରେ ବାପ, ବିନ୍ସ କେଜି ଅଛି 80 ଟଙ୍କା। ମୁଁ ଆଜି ସକାଳେ ହିଁ ବୁଝୁଥିଲି। ତ ମୁଁ କହିଲି ଆରେ ମୋ ବଗିଚାରେ ତ ବିନ୍ସ ଅଛି, ମୁଁ ବିନ୍ସ ପଚାରୁଛି କ'ଣ ପାଇଁ? ତ ମୁଁ ଆସିଗଲି ମୋ ବଗିଚାକୁ ବିନ୍ସ ଟିକେ ଦେଖିବା ପାଇଁ। ଆସିଲା ବେଳୁ ମୁଁ ଦେଖିଲା ବେଳୁ ତ ମୋ ବଗିଚାର ବିନ୍ସ ତ ରେଡ଼ି ହେଇଗଲାଣି ଖାଇବା ପାଇଁ। ମୁଁ କହିଲି ଚାଲ ଆମ ବଗିଚାର ବିନ୍ସ କାଢ଼ିକି ଆମେ ଖାଇବୁ, ଆମେ କାହିଁକି କିଣିବୁ? ସେଥିପାଇଁ କିଣିବାକୁ ପଡ଼ିଲାନି ମୋତେ। ମୋତେ ତ ବହୁତ ଖୁସି ଲାଗୁଛି, ଯାହା ହଉ 80 ଟଙ୍କା କେଜି ବିନ୍ସରେ ମୋ ବଗିଚାରେ ବିନ୍ସ ହେଇଯାଇଛି, ମୋତେ ବଡ଼ ଖୁସି ଲାଗୁଛି। ଦେଖନ୍ତୁ ଏତିକି ବିନ୍ସ ମୋର ବାହାରିଲା। ନେକ୍ସଟ ଚାଲନ୍ତୁ, ବିନ୍ସ ଗଛ ପାଖରେ ହିଁ ତ ଗୋଟେ ଗୋଟେ ମୋଟଲୁ ମୋଟଲୁ କଲରା ଗଛଟା ଯେଉଁ ହେଇଛି ମୋର। ଇଏ ବାପରେ, ଦେଖନ୍ତୁ କେଡ଼େ ବଡ଼ କଲରା ଆଉ କେଡ଼େ ମୋଟୁଟା ହେଇଛି। ଏ କଲରା ଆଜି ଟିକେ ବି ତୋଳିଦେବା। ଆଜି ଭାଜିବା ବୋଲି ଭାଜିବା, ନହେଲେ କାଲିକି ଭାଜିବା। ଇଏ ବାପରେ, ଆହୁରି ଦେଖନ୍ତୁ ଏଇଠି ହେଲେ ଗୋଟେ ହେଇଛି କଲରାଟେ। କେଡ଼େ ବଡ଼ ବଡ଼ କଲରା ବାପା, ଏଇଟା ତ ଗୋଟେ ଦୁଇଟା ଖାଇଦେଲେ ହିଁ ହେଇଯିବ ଆମ ଘର ଲୋକ ସମସ୍ତଙ୍କୁ। ଆଉ ମା ଆଉ ମୁଁ ଅଛୁ, କେତେ ଖାଇବୁ? ଚାଲ ଆଉ ଗୋଟେ ଦୁଇଟା ହେଇଛି ପରା ଦେଖିଦେବା। ଆରେ ବାପରେ, ଏ ଭିତରେ ମଧ୍ୟ ହେଇଛି, ଗୁଡ଼ାଏ କଲରା ହେଇଛି ଦେଖନ୍ତୁ। ଚାଲ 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 ସେପଟେ ଯିବା, ଇଆଡ଼ୁ ତ ତୋଳି ହେବନି। ଟିକେ ଯିବା, ହାତଟା ମାରିବା ଏ ଭିତରକୁ, ମାରିଲେ ଯାଇକିରି କଲରାଟା ହାତକୁ ପାଇବ ପରା। କୁଆଡ଼େ ଗଲା ରେ କଲରା? ହଁ, ଏଇଠି ଆଜ୍ଞା କଲରା ଆଜ୍ଞା ଏଇଠି ଅଛନ୍ତି, ଦେଖନ୍ତୁ। ଆରେ ବାପରେ, ଏ ଭିତରେ ତ ଆହୁରି ଗୋଟେ କଲରାଟେ ହେଇଛି, ମୋଟଲୁ କଲରାଟେ। ଚାଲନ୍ତୁ ଏଇଟାକୁ ବି ମଧ୍ୟ ତୋଳିଦେବା। ତାପରେ ନେକ୍ସଟ ଯିବା ଆଉ ଗୋଟେ ଗଛକୁ, ଆମର କାକୁଡ଼ି ଗଛକୁ। କାକୁଡ଼ି ଗଛରୁ କାକୁଡ଼ି ଟିକେ ତୋଳିଦେବା। ଏଇଠି ଗୋଟେ କାକୁଡ଼ିଟେ ଓହଳିଛି ପୁରା। ଚାଲ ଆଜି ଏ କାକୁଡ଼ିଟାକୁ ତୋଳିଦେବା। ବଢ଼ିଆ ଲାଗୁଛି ବାପା। ଆଜି ତ ମୁଁ ବହୁତ ଖୁସି ଅଛି, ସତ କହୁଛି, ମୋ ମନ ଆଜି ବେଶୀ ଖୁସି କି ମୋ ବଗିଚାରୁ ମୁଁ ଆଜି କେତେ ସାରା ଭେଣ୍ଡି, କଲରା, କାକୁଡ଼ି, ବିନ୍ସ ସବୁ ତୋଳିଦେଲିଣି। ଆଉ କ'ଣ କରିବା, ଅମୃତଭଣ୍ଡା ଟିକେ ତୋଳିଦେବା ଚାଲନ୍ତୁ। ନାଇଁ, ଅମୃତଭଣ୍ଡା ତୋଳିବା ପୂର୍ବରୁ ଚାଲେ, ମୋର ପାଚିଲା କଦଳୀ, ମୁଁ ଆପଣଙ୍କୁ କହୁଥିଲି ନା କଦଳୀ ଗୁଡ଼ା ମୋର ପାଚିଗଲାଣି, ତ ଫେଣା ଫେଣା କରିକି ତ କାଟୁଛି। ଆଜି ଟିକେ ଦେଖିଦେବା ମୋ କଦଳୀ ଗଛଟା ପାଚିଛି ନା ନାହିଁ। ହଁ ରେ, ପାଚି ଯାଇଛି, ଦେଖୁନାହାନ୍ତି। ଚାଲ ଫେଣାଟାକୁ କାଟିଦେବା। ଚାଲନ୍ତୁ, କଦଳୀଟା ପାଚି ଯାଇଛି। ଏଇଟା ଟିକେ ଭାବୁଛି ଟିକେ ବହୁତ ସାରା କଦଳୀ ପାଚିଗଲାଣି। ଆମର ମାଉସୀଙ୍କର ଘର ପ୍ରତିଷ୍ଠା ଥିଲା, ନେଇକି ଯାଇଥିଲି କଦଳୀ। ଆଉ ଏବେ ଟିକେ ଆମର ଏଇଠି ମାଉସୀମାନେ ବି ଅଛନ୍ତି, ମାମୁଁ ଘର ବି ଅଛି, ତ ତାଙ୍କମାନଙ୍କୁ ବି ଟିକେ ଦେଇଦେବା। ଚାଲ, ଏଇଟା କାଢ଼ିବା ନା ଏଇଟା କାଢ଼ିବା? ତଳଟା ବି ପାଚି ଯାଇଛି, ଉପରଟା ବି ପାଚି ଯାଇଛି। ଦେଖନ୍ତୁ, କେଉଁଟା କାଢ଼ିବା? ଚାଲ, ତଳଟାକୁ ହିଁ କାଢ଼ିଦେବା, ଉପରଟାକୁ କାଢ଼ିଦେବା। କଦଳୀ ତ କାଢ଼ିଦେଲିଣି। ତାପରେ ଏବେ ଯିବା ଅମୃତଭଣ୍ଡାଟାକୁ କାଢ଼ିବା ପାଇଁ। ଅମୃତଭଣ୍ଡା ଗଛକୁ ପଳେଇ ଆସିଲି। ଦୁଇ ଦୁଇଟା ଅମୃତଭଣ୍ଡା ବି ଟିକେ ନେଇଯିବା। ବହୁତ ଦିନ ହେଲାଣି ତ ମାଉସୀ ଘରକୁ, ମାମୁଁ ଘରକୁ ଯାଇନି, ତ କ'ଣ ଟିକେ ତ ନେବାକୁ ପଡ଼ିବ ନା। ତ ଚାଲ, ଅମୃତଭଣ୍ଡା ଟିକେ, କଦଳୀ ଟିକେ ନେଇକି କଦଳୀଟାକୁ କାଢ଼ିଦେବା। ଦୁବୁ ଦାବୁ ଦୁବୁ ଦାବୁ ଦୁବୁ ଦାବୁ ହେଇ ପଡ଼ିଗଲା। ଦେଖିଲେ ତ ଅମୃତଭଣ୍ଡା କେଡ଼େ ସୁନ୍ଦର ଅମୃତଭଣ୍ଡା ହେଇଛି ଆମର ଗଛର, ଗୋଲିଆ ଗୋଲିଆ ହେଇକିନା। ଆଉ ଗୋଟେ ହେଇଛି ଅମୃତଭଣ୍ଡା, କ'ଣ ପରି ହେଇଛି? ବୋଇତାଳୁ ପରି ହେଇଛି। ଚାଲ, ଆଉ ଟିକେ ଅମୃତଭଣ୍ଡା ବି ତୋଳିଦେବା। ଆମ ବଗିଚାରେ ଆଜି କ'ଣ କ'ଣ ସବୁ ବାହାରିଛି ଦେଖନ୍ତୁ। ଭେଣ୍ଡିର ମଞ୍ଜି ଯେଉଁ ମୁଁ ରେଡ଼ି କରିବା ପାଇଁ ତଳି ଥାଉ, ଶୁଖିଥାଉ, ଶୁଖିଲେ କାଢ଼ିବା ବୋଲି ଭାବିଥିଲି, କାଢ଼ିଦେଲି। ମରିଚ ଟିକେ ତୋଳି ଦେଇଛି, ଅମୃତଭଣ୍ଡା ଗଣ୍ଡେ ତୋଳି ଦେଇଛି, ଆଉ ପାଚିଲା କଦଳୀ ମଧ୍ୟ ତୋଳି ଦେଇଛି। କଲରା ତ ମୁଟଲୁ ମୁଟଲୁ ରଜା କଲରା ବାହାରିଛି, ଆଉ ବିନ୍ସ ଗଣ୍ଡେ ହେଲେ ବାହାରିଛି, କାକୁଡ଼ି ଗୋଟେ ବାହାରିଛି। କାକୁଡ଼ି ବି ତିନି ଚାରିଟା ଅଛି, ମାତ୍ର ସିଏ ରେଡ଼ି ହେଇନି, ତ ଗୋଟେ ହିଁ କାଢ଼ିଛି। ଆଉ ଭେଣ୍ଡି ଗଣ୍ଡେ ବାହାରିଛି। ଆଜି ଏତେ ସାରା ପନିପରିବା, ଫଳ ହେରିଆ ଦେଖିକି ମୁଁ ବହୁତ ଖୁସି ଅଛି। ସତ କହୁଛି, ମୋତେ ଆଜି ଲାଗିଲା କି ଯାହା ହଉ ମୋ ବଗିଚା ହେଇକି ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗୁଛି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ।